ସୌଭାଗ୍ୟର କଥା, ଆମ ବାଙ୍କିରେ କଟକ ଜିଲ୍ଲାର ଦେୱାନୀ ସରକାରୀ ଆଇନଜୀବୀମାନେ ଏଠି ଗୋଟେ ଆଜି ଏକତ୍ରିତ ହେଇ ମା ଚର୍ଚ୍ଚିକାଙ୍କର ଦର୍ଶନ କରି ବାଙ୍କିକି ଆସିଥିଲେ, ଯେଉଁଥିପାଇଁ କି ଏ ଖବର ମୋ ପାଖରେ ଥିଲା। ବନ୍ଧୁମାନଙ୍କୁ ମୁଁ ଦେଖା କରି ଆସି ମୋର ଖୁସି ବ୍ୟକ୍ତ କରିବା ପାଇଁ ଏଠି ତାଙ୍କ ସହିତ ସାମିଲ ହେଇଥିଲି। ତାଙ୍କୁ ସମର୍ଥିତ କରିଥିଲି ଯେ କଟକ ଜିଲ୍ଲା ଯାକର ଦେୱାନୀ ଆଇନଜୀବୀମାନେ ଏକାଠି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ପ୍ରଶଂସନୀୟ କଥା, ଉତ୍ସାହର କଥା ଯେ ବାଙ୍କିକୁ ଆସିଛନ୍ତି, ଅଂଶୁପା ବୁଲିଲେ, ମା ଚର୍ଚ୍ଚିକାଙ୍କୁ ଦର୍ଶନ କଲେ ଏବଂ ମୁଁ ଅନୁରୋଧ କଲି ଯେ ଆମମାନଙ୍କର ଖାଲି ଆପଣ ସୁରକ୍ଷା ଦେଉନାହାନ୍ତି, ଆପଣ ସରକାରଙ୍କର ସୁରକ୍ଷାଦାତା। ସରକାରଙ୍କର କୋଉଠି କ'ଣ ରହୁଛି ଏଇ ଯେଉଁ ଦେୱାନୀ କାର୍ଯ୍ୟକ୍ରମରେ, ଏଗୁଡ଼ିକ ଆପଣ ହିଁ କେବଳ ସରକାରଙ୍କୁ ଏ ବାବଦରେ ଅବଗତ କରିପାରିବେ ଏବଂ ସରକାରଙ୍କର ସବୁ ପ୍ରକାର ସୁରକ୍ଷା ଦେଇପାରିବେ। ତେଣୁ ଏ କଥା କହି ଆଜି ଏମାନଙ୍କ ସହିତ ସାମିଲ ହେଲି, ଏ ପରିବେଶ ଭିତରେ କିଛି ସମୟ ବିତେଇଲି। ଇଏ ହେଲା ଗୋଟେ ଖୁସିର କଥା ଆମ ପାଇଁ।
ଆଶା କରିବା ଏମାନଙ୍କଠୁ କଟକବାସୀଙ୍କୁ ସାହାଯ୍ୟ ସହଯୋଗ ମିଳିବ।
ନିଶ୍ଚିତ ଭାବରେ କଟକ ଜିଲ୍ଲାର ସରକାରୀ ଦେୱାନୀ ଆଇନଜୀବୀ ମାନେ କ'ଣ, ସେ ଆମମାନଙ୍କ ପାଇଁ, ସେ ଆମ ସମସ୍ତଙ୍କର ସୁରକ୍ଷାଦାତା। ଆମ ସମସ୍ତଙ୍କର ସବୁ କ୍ଷେତ୍ରରେ ସବୁଠି ଠିଆ ହେବେ, ସରକାର ପାଇଁ ଠିଆ ହେବେ, ଆମମାନଙ୍କ ପାଇଁ ଠିଆ ହେବେ। ଆମ ସରକାର, ତେଣୁ ସରକାରଙ୍କ ସହ ଆମେ ବାହାରେ ପଳେଇଗଲୁ କି? ତେଣୁ ଆମ ସହିତ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ ସୁରକ୍ଷା ଦେବେ।
ଦୀପ୍ତ କୁମାର ପଟ୍ଟନାୟକ, ଆଡ଼ିସନାଲ ଜିପି, ବାଙ୍କୀ। ନୂତନ ରାଜ୍ୟ ସରକାର ଆସିଲା ପରେ ଯେଉଁ ଦେୱାନୀ ବିଭାଗରେ ସରକାରୀ ଓକିଲ ନିଯୁକ୍ତି କଲା, ଜାନୁଆରୀ 16 ତାରିଖ ଦିନ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିକିରି ସମସ୍ତଙ୍କୁ ନିଯୁକ୍ତି ଦେଲେ, ଏଇ ଯେଉଁ 2-4 ମାସ ଭିତରେ ସରକାରଙ୍କର ଜମିଜମା ଏବଂ ତାଙ୍କର ବିଭିନ୍ନ ବିଭାଗର କେସ୍ ଗୁଡ଼ିକ ସୁପରିଚାଳନା ହେଇପାରିବ ଏବଂ ସରକାରୀ ସମ୍ପତ୍ତି କିଭଳି ସୁରକ୍ଷା ରହିପାରିବ, ଏଇ କଥାକୁ 2-4 ମାସ ଚଳେଇଲା ପରେ ଆମର ଜିଲ୍ଲା ଅଧିକାରୀ ଜିପି ଯେତେବେଳେ ଆମକୁ ନିର୍ଦ୍ଦେଶ ଦେଲେ ଯେ ଆମେ ଯେତେ ଆଡ଼ିସନାଲ ଜିପି ଅଛି ସମସ୍ତଙ୍କୁ ନେଇକରି କେମିତି କୋର୍ଟ ଗୁଡ଼ିକ ଚାଲୁଛି, ଆଗାମୀ ଭବିଷ୍ୟତରେ କେମିତି ଚାଲିବ, ତା ଉପରେ ଏକ ରୂପରେଖ ତିଆରି କରିବା ପାଇଁ, ଯୋଜନାବଦ୍ଧ କରିବା ପାଇଁ ପ୍ରଥମ କରିକିରି ବାଙ୍କୀ ମାଟିରେ ସୁବର୍ଣ୍ଣପୁରଠାରେ ଏକ ବୈଠକ କରିବା ପାଇଁ ନିଷ୍ପତ୍ତି ଦେଲେ। ସେଇ କଥା ଅନୁସାରେ ଆମେ ସମସ୍ତେ ଏଜିପି ମାନେ ପୁରା କଟକ ଜିଲ୍ଲା ଯାକର ଏକତ୍ରିତ ହେଇକରି ଏ କାର୍ଯ୍ୟକ୍ରମରେ ପହଞ୍ଚିଲୁ ଏବଂ ଦିନଭରି କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କଲା ପରେ ଏ ମାଟିରେ ମିଟିଂ ହେଲା। ମିଟିଂ ହେଲା ପରେ ଶେଷର ପର୍ଯ୍ୟାୟରେ ସମାରୋହ ସମୟରେ ଏଇ ବାଙ୍କୀ ନିର୍ବାଚନ ମଣ୍ଡଳୀକୁ ଯିଏ ଦୀର୍ଘ ଦିନ ଧରିକରି ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ, ତାଙ୍କର ଯେହେତୁ ଖୁସି ହେଲା ଯେ ଯେହେତୁ କଟକ ଜିଲ୍ଲାର ସମସ୍ତ ଏଜିପି ମାନେ ଆସିଛନ୍ତି ଆଉ ସରକାରଙ୍କର ସମ୍ପତ୍ତିକି ରକ୍ଷା କରିବାର ନିଷ୍ପତ୍ତି ନେଇକରି ଯେଉଁ କେସ୍ ଗୁଡ଼ାକ ଲଢୁଛନ୍ତି, ମୁଁ ସେମାନଙ୍କୁ ଟିକେ ଭେଟିବି। ତାଙ୍କ ଅନୁରୋଧକୁ ରକ୍ଷା କରିକରି ଆମେମାନେ ମଧ୍ୟ ସମସ୍ତେ ସମର୍ଥନ ଦେଲୁ ଏବଂ ସେ ମଧ୍ୟ ପହଞ୍ଚିଲେ। ଆମର ଜିପି ରାମକୃଷ୍ଣ ଚନ୍ଦ୍ର ରଥଙ୍କର ସହଯୋଗରେ ଏବଂ ସଞ୍ଜୟ ଭାଇନାଙ୍କର ସହଯୋଗରେ ଏଠି କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତରେ ସମାରୋପ ହେଲା। ଏଇ ଯେଉଁ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ସରକାରଙ୍କର ସମ୍ପତ୍ତିକି କିପରି ରକ୍ଷା କରାଯିବ, ତାର ଗୋଟେ ରୂପରେଖ କଟକ ଜିଲ୍ଲାରୁ ପ୍ରଥମେ ରାମକୃଷ୍ଣ ରଥଙ୍କର ନେତୃତ୍ୱରେ ଆରମ୍ଭ ହେବ।
ମୁଁ ରାମକୃଷ୍ଣ ରଥ, କଟକର ଜିପି, ଗଭର୍ଣ୍ଣମେଣ୍ଟ ପ୍ଲିଡର। ଆଜି ଆମେ ସୌଭାଗ୍ୟବଶତଃ ଆମେ ବାଙ୍କୀ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ଏକତ୍ରିତ ହେଇଛୁ। ଆଉ ଆମର ସଞ୍ଜୟ ଭାଇଙ୍କର ଯେଉଁ ଖୁବ୍ ଉତ୍ତେଜିତ ଆମକୁ ଯେଉଁ ଆଜି ଏନକରେଜ କଲେ, କହିଲେ ଯେ ପ୍ରକୃତରେ ଜାଗ୍ରତ ପ୍ରହରୀ ଇଏ ସରକାରଙ୍କର, ଇଏ ତାଙ୍କର ଦେୱାନୀ ଓକିଲମାନେ। ଏ ଦେୱାନୀ ଓକିଲମାନେ ଆଜି ଏକାଠି ଏଇଠି ରହିଲେ ଆଉ ହେଇକି ଏ ବିଷୟରେ ସବୁ ଆଲୋଚନା କଲେ, ସରକାରଙ୍କର କେମିତି ଜାଗ୍ରତ ପ୍ରହରୀ ଇଏ ହେଇପାରିବେ ଆଉ ସବୁ କଥାରେ କେମିତି ସରକାରଙ୍କର ପରାମର୍ଶଦାତା ହେଇପାରିବେ, ଏ ବିଷୟରେ ଆଲୋଚନା ହେଲା। ଆଉ ଏଇ ସମସ୍ତେ ଆମର ଦେୱାନୀ, କଟକ ଜିଲ୍ଲାର ଦେୱାନୀ ସରକାରୀ ଓକିଲମାନେ ସବୁ କଥା ବୁଝିକିରି ଗଲେ, କେମିତି ସରକାରଙ୍କର ପ୍ରୋଟେକ୍ସନ ଠିକ ଭାବରେ ହେଇପାରିବ।